ବଢୁଛି ଅପରାଧ, ସାମାନ୍ୟ କଥାରୁ ପିଟି ପିଟି ହତ୍ୟା। ଟ୍ୟାଙ୍ଗୁଆର ପାଇଁ ଚର୍ଚ୍ଚାରେ ଥିବା କେନ୍ଦ୍ରାପଡ଼ାରେ କିଛି ବର୍ଷ ହେଲା ଟିକେ ଶାନ୍ତ ପଡ଼ିଥିଲା। ହେଲେ ଏବେ ପୁଣି ଜିଲ୍ଲାରେ ବଢ଼ିଛି ଅପରାଧ। ସାମାନ୍ୟ କଳହରୁ ମୁଣ୍ଡ ଗଡୁଛି, ଆଉ କେତେବେଳେ ଖଣ୍ଡା ବୁଲୁଛି। ବିଗୁଡୁଛି ଜିଲ୍ଲାର ଆଇନ ଶୃଙ୍ଖଳା। ଟ୍ୟାଙ୍ଗୁଆର ପାଇଁ ଚର୍ଚ୍ଚାରେ ଥିବା କେନ୍ଦ୍ରାପଡ଼ାରେ କିଛି ବର୍ଷ ହେଲା ଟିକେ ଶାନ୍ତ ପଡ଼ିଥିଲା। ଅପରାଧକୁ ରୋକିବା ପାଇଁ ଜିଲ୍ଲା ପୋଲିସ ଯେମିତି ତତ୍ପରତା ଦେଖାଇବା କଥା, ସେମିତି ଦେଖାଉନଥିବା ଅଭିଯୋଗ ହୋଇଛି। ନିକିରାଇ ଥାନା ଇନ୍ଦୁପୁର ହବେଲି ସାହିରେ ଘର ଆଗରୁ ଜଣେ ଲୋକଙ୍କୁ ଘୋଷାଡ଼ି ଆଣି ତଳେ ପକାଇ ମାଡ଼ ମାରୁଛନ୍ତି ଆଉ ଜଣେ। ତଳେ ପଡ଼ିଥିବା ବ୍ୟକ୍ତି ନିସ୍ତେଜ ହୋଇଯିବା ପରେ ବି ପିଟି ଚାଲିଛନ୍ତି। ତଳେ ପଡ଼ିଥିବା ବ୍ୟକ୍ତି ଜଣକ ହେଉଛନ୍ତି ପବିତ୍ର ବାରିକ। ଚିକିତ୍ସାଧୀନ ଅବସ୍ଥାରେ ଗତ 2 ତାରିଖରେ ତାଙ୍କର ମୃତ୍ୟୁ ହୋଇଛି। ହେଲେ ବିଡ଼ମ୍ବନାର ବିଷୟ, ଏନେଇ ଥାନାର ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲେ ବି ହତ୍ୟାକାରୀଙ୍କୁ ଧରୁନି ପୋଲିସ। ସେହିପରି ଗତ 8 ତାରିଖରେ ଗରାପୁର ସ୍ଥିତ ଏସ୍ପିଙ୍କ ବାସଭବନ ପାଖରେ ରାମଚନ୍ଦ୍ର ମଲ୍ଲିକ ନାମକ ଯୁବକଙ୍କୁ ହତ୍ୟା କରାଯାଇଥିଲା। ଅଭିଯୋଗ ଅନୁସାରେ କିଛି ଦୁର୍ବୃତ୍ତ ରାମଚନ୍ଦ୍ରଙ୍କୁ ଗଛରେ ବାନ୍ଧି ଅତି ନୃଶଂସ ଭାବରେ ପିଟି ପିଟି ହତ୍ୟା କରିଛନ୍ତି। ଏହି ମାମଲାରେ 2 ଜଣ ଗିରଫ ହୋଇଥିବା ବେଳେ ଅନ୍ୟମାନେ ଫେରାର ଅଛନ୍ତି। ସେହିପରି ଚୌଦକୁଲାଟ ଅଞ୍ଚଳରେ ବାଲି ଖାଦନକୁ ନେଇ ଜଣେ ଯୁବକଙ୍କୁ ଆକ୍ରମଣ ହୋଇଥିଲା, ଯାହାର ପ୍ରତିବାଦରେ ପଟ୍ଟାମୁଣ୍ଡାଇରେ କିଛି ଯୁବକ ଖଣ୍ଡା ଓ ବିଭିନ୍ନ ମରଣାସ୍ତ୍ର ଦେଖାଇ ଆତଙ୍କ ସୃଷ୍ଟି କରିଥିଲେ। କିଛିଦିନ ତଳେ ପୁରୁଷୋତ୍ତମପୁର ଗାଁରେ ରାଜନୈତିକ ଶତ୍ରୁତାରୁ ଜଣେ ଯୁବକଙ୍କୁ ଆକ୍ରମଣ ହୋଇଥିଲା। ତେବେ ଜିଲ୍ଲାରେ ଯେଉଁଭଳି ଭାବେ ଅପରାଧ ବଢୁଛି, ତାହା ଲୋକଙ୍କ ଭିତରେ ଭୟ ଓ ଆତଙ୍କ ସୃଷ୍ଟି କରୁଛି। ଏହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ବଢିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।